ରେଗିଡି ହାତେଇନେଲା ଚାମ୍ପିଅନସିପ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ରାଳ ପଞ୍ଚାୟତରେ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବିଦୁର ମିଥୁନ ସ୍ମାରକୀ କ୍ରିକେଟ ଆସୋସିଏସନ ତରଫରୁ ଆୟୋଜିତ କରାଯାଇଥିଲା ଟୁର୍ଣ୍ଣାମେଣ୍ଟ। ପ୍ରାୟ 16 ଗୋଟି ଟିମ୍ ଭାଗ ନେଇଥିଲେ ଏହି ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ। ରେଗିଡି ଓ ମଣ୍ଡାପଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରେଗିଡି କ୍ରିକେଟ କ୍ଲବ ଏହି ମ୍ୟାଚ୍ରେ ବିଜୟ ହୋଇଥିଲା ଏବଂ ୱିନର ଭାବେ ଘୋଷଣା କରାଯାଇଥିଲା। ରନର ଅପ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା ମଣ୍ଡାପଡ଼ା କ୍ରିକେଟ କ୍ଲବକୁ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ପ୍ରଧାନଙ୍କ ସହ ବିଜେଡି ନେତା ଗନ୍ତାୟତ ଦଳାଇ, ପିଓ ସୁଶାନ୍ତ କୁମାର ଯୋଗଦେଇ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସ୍ଥାନୀୟ ଯୁବକ ଓ ବୁଦ୍ଧିଜୀବୀମାନଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ଆସୋସିଏସନ ସମସ୍ତ ମେମ୍ବର ସୁରୁଖୁରୁରେ ଖେଳ ସମ୍ପାଦନରେ ସହଯୋଗ କରିଥିଲେ। ଏପରି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଅନୁଷ୍ଠିତ ହେବ ଏବଂ ଏହାକୁ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପରିଣତ କରିବା ଆମର ଲକ୍ଷ୍ୟ ବୋଲି ଆସୋସିଏସନ ଜଣାଇଥିଲା। ଗଞ୍ଜାମ ଜିଲ୍ଲାରୁ ଜିତେନ୍ଦ୍ର କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।